ପୁରୀରେ ଆଇନମନ୍ତ୍ରୀଙ୍କୁ ବିରୋଧ। ସମନ୍ୱୟ କମିଟି ସଭାସ୍ଥଳକୁ ଧସେଇ ପଶିଲେ ଯୁବ କଂଗ୍ରେସ କର୍ମୀ, 10 ଅଟକ। ନବକଳେବର ଦୁର୍ନୀତିରେ ସରକାରଙ୍କ ସମ୍ପୃକ୍ତି ଅଭିଯୋଗ। ଜୋର ଧରିଲା ଦାମଙ୍କ ଭୂତ ଉପାଖ୍ୟାନ ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଟକର 3 ବିଧାୟକ ଏବଂ ମନ୍ତ୍ରୀ ଦାମ ରାଉତ। ବିଜେଡି ରାଜନୀତିରେ ହଟଚମଟ। ଓଲିଉଡରେ କାଷ୍ଟିଂ କାଉଚ୍ ପ୍ରସଙ୍ଗରେ ମୁହଁ ଖୋଲିଲେ ମୁନ୍ନା ଖାଁ। ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କହିଲେ, କାଷ୍ଟିଂ କାଉଚ୍ ହେଉଥିଲେ ପଦକ୍ଷେପ ନିଆଯିବ। ଭୁବନେଶ୍ୱର ବିମାନବନ୍ଦରରେ ପୁଣି ବାର୍ଡ ହିଟ୍। କୋଲକାତା ଭୁବନେଶ୍ୱର ମୁମ୍ବାଇ ଇଣ୍ଡିଗୋ ବିମାନରେ ପିଟି ହେଲା ପକ୍ଷୀ। ଦିଲ୍ଲୀ ବିମାନରେ ମୁମ୍ବାଇ ଗଲେ ଯାତ୍ରୀ। ଫିଟିବ ଓସ୍କାର ଚିଟ୍ଫଣ୍ଡର ଗୁମର। ଖୋଳତାଡ଼ ପାଇଁ ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ପୁଣି 5 ଦିନିଆ ରିମାଣ୍ଡରେ ପ୍ରଭାସ, 3 ଦିନିଆ ରିମାଣ୍ଡରେ ତାରାପ୍ରସାଦ। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ନାମଲେଖା। ପ୍ରଥମ କଟ୍ ଅଫ୍ ମାର୍କ ଆଧାରରେ 21 ତାରିଖ ଯାଏଁ ଚାଲିବ ଆଡମିସନ। ଜୁନ୍ 25ରେ ଦ୍ୱିତୀୟ କଟ୍ ଅଫ୍ ତାଲିକା। 24 ଘଣ୍ଟା ଭିତରେ ମୌସୁମୀ ଛୁଇଁପାରେ ଓଡ଼ିଶା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ